କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଂଲଣ୍ଡକୁ ଘାଇଲା କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ବିଜୟ ବାନା ଉଡ଼ାଇଲା ଟିମ୍ ଇଣ୍ଡିଆ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡକୁ 7ଟି ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। 133 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 7ଟି ୱିକେଟରେ ବିଜୟ ହାସଲ କରିଛି। ଭ୍ରମଣକାରୀ ଇଂଲଣ୍ଡକୁ କୋଲକାତାର ଇଡେନ୍ ଗାର୍ଡେନରେ ଘାଇଲା କରି 5 ଟିକିଆ ମ୍ୟାଚ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ସିରିଜକୁ ହାତେଇବାକୁ ଆଗକୁ ପାଦ ବଢ଼ାଇଲା ସୂର୍ଯ୍ୟ ବାହିନୀ। ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଘାଇଲା ହୋଇଥିଲା ଇଂଲଣ୍ଡ। ତେବେ ଅଭିଷେକ ଶର୍ମା 34 ବଲ୍ରେ 79 ରନ୍ କରିଥିବା ବେଳେ 20 ବଲ୍ରେ 26 ରନ୍ କରିଥିଲେ ସଞ୍ଜୁ ସାମସନ। ସେହିପରି ଇଂଲଣ୍ଡର ଜୋଫ୍ରା ଆର୍ଚର ସର୍ବାଧିକ ଦୁଇଟି ୱିକେଟ୍ ନେଇଛନ୍ତି। ତେବେ ପ୍ରଥମେ ପଡ଼ିଆକୁ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଇଂଲଣ୍ଡ। ଆରମ୍ଭରୁ ଟିମ୍ ଇଣ୍ଡିଆର ବୋଲରଙ୍କ ଆଗରେ ଧାରାଶାୟୀ ହୋଇଥିଲା ଇଂଲଣ୍ଡ। ତେବେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ସର୍ବାଧିକ 44 ବଲ୍ରୁ 68 ରନ୍ କରିଥିବା ବେଳେ ଆଠ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଦୁଇଟି, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଓ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆ ତାର ପ୍ରଥମ ବିଜୟ ହାସଲ କରିଦେଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।